ନମସ୍କାର, welcome to my channel recipes.com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ
ତ ମୁଁ ଆଜି ଆପଣମାନଙ୍କୁ ଟେଷ୍ଟି ଚଟଣି କେମିତି କମ୍ ସମୟରେ ଆମେ ଟେଷ୍ଟି ଚଟଣି ବନେଇବା, ସେଇଟା ମୁଁ ସେୟାର କରିବି। ତା ସହିତ ବହୁତ ହି କମ୍ ସମୟରେ ପରଫେକ୍ଟ ବ୍ୟାଟର୍ ସହିତ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦୁଇ ପ୍ରକାରର ବ୍ରେକଫାଷ୍ଟ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ବହୁତ ହି ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ଲାଗିବ। ଗୋଟେ ରେସିପି କ୍ରିସ୍ପି ସହିତ ଗୋଟେ ରେସିପି ବହୁତ ହି ସଫ୍ଟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଏହି ଦୁଇଟି ସାମଗ୍ରୀ ଆବଶ୍ୟକ। ମୁଁ ଚାଉଳ, ଗୋଟେ ବାଉଲ୍ ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇକି ରଖିଥିଲି। ବତୁରେଇକି ତାକୁ ଛାଣି ଦେଇଛି। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଭଲ କରି ବତୁରି ଯାଇଛି। ଆଉ କିଛି ସୁଇଟ୍ କର୍ନ ନେଇଛି। ଗୋଟେ ସୁଇଟ୍ କର୍ନକୁ ମୁଁ ଏଠି ନେଇଛି, ମାନେ ଚାଉଳ ଯେତିକି ନେବେ ସେତିକି ସୁଇଟ୍ କର୍ନ ନେବେ। ତ ଫାର୍ଷ୍ଟ ଆମେ ଚାଉଳ ଆଉ ସୁଇଟ୍ କର୍ନକୁ ଭଲ କରି ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ତ ସେଥିପାଇଁ ଆମକୁ 1 ଇଞ୍ଚର ଅଦା ଦରକାର ଆଉ 2ଟା କଞ୍ଚା ଲଙ୍କା, 1 ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଅପସନାଲ୍ ଅଛି। ମୁଁ ଏଠି କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ତ ଆମେ ଏବାକୁ ଗ୍ରାଇଣ୍ଡ କରିନେଇଛନ୍ତି। ଦେଖନ୍ତୁ, ମୁଁ ଆକୁ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବ୍ୟାଟରଟା ବହୁତ ହି ବଢ଼ିଆ ହେଇଛି। ତ ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଆଉ ଭଲ କରି ମିକ୍ସ କରିକି ଆକୁ କଭର୍ କରିକି ରଖିଦେବି ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆମର ବ୍ୟାଟରଟା ଭଲ କରି ସେଟ୍ ହେଇଯିବ। ତ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଏବେ ଚଟଣି ପ୍ରସ୍ତୁତ କରିବା। ତ ସେଥିପାଇଁ 1 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ 4ଟି ପିଆଜକୁ ମୁଁ ଏମିତି ବଡ଼ ସାଇଜ୍ର କାଟିକି ଦେଇଦେଇଛି। ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ସେଥିରେ 1 ଚାମଚ ଜିରା ଦେଇଦେବା, ଭଲ ଫ୍ଲେଭର୍ ଆସିବ ଜିରା ଦେଲେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। 4ଟି କଞ୍ଚା ଲଙ୍କାକୁ ଦେଇଦେବି। ଆପଣ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ କି। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି କଭର୍ କରିକି ଟିକେ ଭାଜି ନେବା। ଏବେ ପିଆଜ ସଫ୍ଟ ହେଇଗଲାଣି, ସେଥିରେ ମୁଁ ଟମାଟୋ ଦେଇଦେବି। ମୁଁ ଏଠି 4ଟି ଟମାଟୋ ନେଇଛି। ତ ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ସେଥିରେ। ଭଲ କରି ମିକ୍ସ କରିକି କଭର୍ କରିନେବି ଆଉ ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇଗଲାଣି। ତ ଆମେ ଏବେ ଟମାଟୋକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଟମାଟୋ ଥଣ୍ଡା ହେଇଗଲାଣି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ସେଥିରେ କିଛି ଧନିଆ ପତ୍ରକୁ ଧୋଇକି କାଟିକି ଦେଇଦେଇଛି। ଆକୁ ଏବେ ସ୍ମୁଥ୍ ବ୍ୟାଟର୍ କରିବା। ଦେଖନ୍ତୁ, ଆମର ଏବେ ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ହି କମ୍ ସମୟରେ ଆମର ଚଟଣି ପ୍ରସ୍ତୁତ ହେଇଯାଉଛି। ତ ଆମେ ଏବେ ଛୁଙ୍କ ଲଗାଇବା ଚଟଣି ପାଇଁ। ସେଥିପାଇଁ ମୁଁ ଗୋଟେ ଛୁଙ୍କ ପ୍ୟାନ୍ ନେଇଛି। ସେଥିରେ 1 ଚାମଚ ସୋରିଷ ତେଲ, ସୋରିଷ ଦେଇଦେଇକି ଛୁଙ୍କ ଦେଇଦେବି ଆଉ ଗୋଟେ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଏଥିରେ ଗ୍ରାଇଣ୍ଡ କରିଛି, ତ ସେଥିପାଇଁ ମୁଁ ଆଉ ଦେଇନି। ତ ଆମର ଏବେ ଚଟଣି ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଦେଖନ୍ତୁ, ଆମର ବ୍ୟାଟର୍ ମଧ୍ୟ ଫୁଲିକି ସେଟ୍ ହେଇଯାଇଛି। ଆକୁ ଭଲ କରି ଟିକେ ମିକ୍ସ କରିନେବା। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ତାୱା ଗରମ ହେଇଗଲାଣି। ସେଥିରେ ଅଳ୍ପ ତେଲ ଟିକେ ଗ୍ରୀସ୍ କରିନେବି। ତାପରେ ବ୍ୟାଟର୍ ଦେଇଦେବି। ଆପଣ ଦେଖିପାରୁଥିବେ କେମିତି ସହଜରେ ଆମର ବ୍ୟାଟରଟା ସ୍ପ୍ରେଡ଼୍ ହେଇଯାଉଛି ଆଉ ବହୁତ ହି ଭଲ ଭାବରେ ଆମର ରାଉଣ୍ଡ ସେପ୍ ମଧ୍ୟ ହେଉଛି। ତ କଭର୍ କରିନେବା, ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ଦୋସା ଏବେ ରେଡ଼ି ହେଇଗଲାଣି। କେମିତି କ୍ରିସ୍ପି ହେଉଛି ଆଉ ବହୁତ ହି ସହଜରେ ଆମର ଦୋସାଟା ବାହାରି ପଡ଼ୁଛି, ଦେଖିପାରୁଥିବେ। ତ ମୁଁ ଏମିତି ରାଉଣ୍ଡ କରିକି ୟାକୁ ବାହାର କରିନେବି ଏବେ। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ଆପଣଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ମୁଁ ବାହାର କରିଦେଉଛି ଏଇଟା ଏବେ। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ମଧ୍ୟ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ସହଜ ଭାବରେ ଆମର ଏଇ ଦୋସାଟା ପ୍ରିପେୟାର ହେଇଯାଉଛି। ବହୁତ ହି କମ୍ ସମୟରେ କ୍ରିସ୍ପି ମଧ୍ୟ ହେଉଛି। ତ ନେକ୍ସଟ ଦୋସାଟା ମଧ୍ୟ ବହୁତ ହି ସହଜରେ ବାହାରି ପଡ଼ୁଛି। ଦେଖନ୍ତୁ, କମ୍ ତେଲରେ ଆମର ଏଇ ଦୋସା ପ୍ରିପେୟାର ହେଇଯାଉଛି।
ତ ଏଠି ମୁଁ ଦୋସାକୁ ଆଉ ଟିକେ ଷ୍ଟାଇଲିଶ ଦେବା ପାଇଁ ସେଣ୍ଟର ପର୍ଯ୍ୟନ୍ତ ତାକୁ ଖଣ୍ଡ କରିନେବି। ଦେଖନ୍ତୁ କେମିତି ଉଠିଯାଉଛି ଆରାମସେ। ତାକୁ ଏମିତି ଟିକେ କୋନ୍ ଟାଇପ୍ର ରାଉଣ୍ଡ କରିଦେବି। ବହୁତ ହି ସହଜରେ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ସର୍ଭ କରିନେଇଛି ଚଟଣି ସହିତ ଆମର ଦୋସା। ତ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା? ବହୁତ ହି କ୍ରିସ୍ପି ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗେ। ଯେହେତୁ ଏଇ ସିଜନରେ ସୁଇଟ୍ କର୍ନ ବହୁତ ମାତ୍ରାରେ ଆସିଥାଏ, ତ ଆପଣ ସୁଇଟ୍ କର୍ଣ୍ଣରେ ଥରେ ଏମିତି ରେସିପି ପ୍ରସ୍ତୁତ କରନ୍ତୁ। ତ ନେକ୍ସଟ ବ୍ରେକଫାଷ୍ଟଟା ଆପଣମାନେ ଦେଖିପାରୁଥିବେ, ଆମର ବ୍ୟାଟର୍ ଯେଉଁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଥିରୁ ଅଧା ବ୍ୟାଟର୍ ରଖିଦେଇଥିଲି। ତ ସେଇଟା ମୁଁ 4ରୁ 5 ଘଣ୍ଟା ଏମିତି ଷ୍ଟୋର୍ କରିକି ରଖିଦେଇଥିଲି। ଆଉ ଦେଖନ୍ତୁ କେମିତି ଫ୍ଲଫି ହେଇଯାଇଛି ଆମର ବ୍ୟାଟର୍ଟା। ତାକୁ ଆଉ ଟିକେ ଭଲ କରିକି ମୁଁ ମିକ୍ସ କରିନେବି। ଆମେ ଦୋସା ବନେଇଲେ ଆମେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ହିଁ ବନେଇଲେ ସେଇଟା କ୍ରିସ୍ପି ହେବ। ଆଉ କିନ୍ତୁ ଆପଣ ଯଦି ସ୍ମୁଥ୍ ବ୍ୟାଟର୍ ଚାହୁଁଛନ୍ତି, ତାହେଲେ ଆମେ ତାକୁ ଗ୍ରାଇଣ୍ଡ କରିକି 5ରୁ 6 ଘଣ୍ଟା ଏମିତି ଷ୍ଟୋର୍ କରିଦେଲେ ସିଏ ଅଟୋମେଟିକ୍ ଫ୍ଲଫି ହେଇଯିବ, ସଫ୍ଟ ଲାଗିବ। ତ ମୁଁ ଏମିତି ଯେମିତି ଆମେ ନର୍ମାଲି ଚକୁଳି ବନାନ୍ତି, ସେଇଟା ବନେଇଦେବି। ଆଉ ସେଥିରେ କିଛି ପିଆଜକୁ ଟିକ୍ ଟିକ୍ କରିକି କାଟିକି ଦେଇଦେଇଛି, ଆଉ କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରିକି ଦେଇଦେଇଛି। ଗାଜର ତ ଦେହ ପାଇଁ ବହୁତ ହି ହେଲ୍ଦି ଥାଏ। ଛୋଟ ପିଲାମାନେ ମଧ୍ୟ ଗାଜର ଏମିତି ଖାଆନ୍ତି ନାହିଁ, ତ ସେଥିପାଇଁ ଆପଣ ଗାଜର ନିଶ୍ଚୟ ଦେବେ। ଆଉ କିଛି ସୁଇଟ୍ କର୍ନ, ସିଝା ସୁଇଟ୍ କର୍ନକୁ ମୁଁ ଏଥିରେ ଦେଇଦେଇଛି। ତ କଭର୍ କରିନେବି, 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଗାଜର ମଧ୍ୟ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି, ସଫ୍ଟ ହେଇଯାଇଛି। ତ ଏବେ ଆପଣ ଦେଖିପାରୁଥିବେ କେମିତି ଆରାମସେ ବାହାରି ଯାଉଛି ଆମର ଚକୁଳି। ତ ମୁଁ ତାକୁ ଏମିତି ରାଉଣ୍ଡ କରିନେବି। ଆଉ ଏଇ ଷ୍ଟଫିଂଟା ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ଥାଏ। ଆମେ ଏଥିରେ କୌଣସି ବି ମସଲା ୟୁଜ୍ କରୁନାହାନ୍ତି, ଏକଦମ ସିମ୍ପଲ୍ ଉପାୟରେ ଏଇଟା ଆମର ବନିଯାଉଛି। ତ ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଚକୁଳି ହେଇଗଲାଣି, ଆକୁ ରାଉଣ୍ଡ କରିକି ବାହାର କରିନେବି ସର୍ଭିଂ ପ୍ଲେଟ୍କୁ। ବହୁତ ହି କମ୍ ସମୟରେ ଟେଷ୍ଟି ଆଉ ହେଲ୍ଦି ରେସିପି ଆମର କେମିତି ପ୍ରସ୍ତୁତ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତିନୋଟି ଚକୁଳି ବନେଇଛି, ଆଉ ଏହାର ଷ୍ଟଫିଂଟା ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଏଇଟା ତ ମୁଁ ମୋ ବଡ଼ ପୁଅକୁ ଗାଜର ଦେଲେ ସେ ଖାଏନି, କିନ୍ତୁ କିଛି ବି ଜିନିଷରେ ଯଦି ମୁଁ ଗାଜର ଷ୍ଟଫିଂ ଦେଇକି ବନେଇ ଦିଏ, ସେ ଖାଇନିଏ। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା, ଦୁଇଟା ଯାକ ବ୍ରେକଫାଷ୍ଟ ଆପଣଙ୍କୁ କେଉଁ ବ୍ରେକଫାଷ୍ଟଟା ଅଧିକ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଏଟାକୁ କାଟିକି ମଧ୍ୟ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଗାଜର ଆଉ ପିଆଜର ଷ୍ଟଫିଂଟା କେମିତି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ବାହାରେ କ୍ରିସ୍ପି ଆଉ ଭିତରେ ବହୁତ ହି ସଫ୍ଟ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ତ ଆପଣ ବି ଏମିତି ବନାନ୍ତୁ, ଘରେ ବନେଇଲେ ହିଁ ଜାଣିବେ କେମିତି ଟେଷ୍ଟି ଆଉ କେମିତି କ୍ରିସ୍ପି ଲାଗୁଛି। ତ ସୁଇଟ୍ କର୍ନ ତ ଏଇ ସିଜନରେ ବହୁତ ହି ଆଭେଲେବଲ୍ ଥାଏ, ତ ଆପଣ ସୁଇଟ୍ କର୍ନ ଘରକୁ ଆଣନ୍ତୁ। ନର୍ମାଲି ଆମେ ସୁଇଟ୍ କର୍ନରେ ଆମେ ଏମିତି ସୁଇଟ୍ କର୍ନ ସିଝେଇକି ଆମେ ଖାଇଥାନ୍ତି, କିନ୍ତୁ ଆପଣ ଏଇ ରେସିପିଟା ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିବା ସହିତ ଦେହ ପାଇଁ ହେଲ୍ଦି ମଧ୍ୟ ଅଟେ। ତ ଦେଖିପାରୁଥିବେ କେମିତି କ୍ରିସ୍ପି ହେଇଛି ଆମର ଏଇ ଦୋସାଟା। ତ ଆପଣ ମଧ୍ୟ ସୁଇଟ୍ କର୍ନ ଘରକୁ ଆଣିକି ଏମିତି ବ୍ରେକଫାଷ୍ଟ ବନାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.